ନମସ୍କାର, ସୁପ୍ରଭାତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅଣ୍ଡାର ଏକ ସ୍ୱାଦିଷ୍ଟ ତରକାରୀ, ଯାହାକି ଭାତ, ରୁଟି, ପୁରୀ କିମ୍ବା ପରଟାରେ ଯେଉଁଥିରେ ଖାଇଲେ ବି ଆମକୁ ଭଲ ଲାଗେ। ଏପରିକି ଅଣ୍ଡାକୁ ମୁଢ଼ିରେ ଗୋଳେଇ ଖାଇଲେ ମଧ୍ୟ ଆମକୁ ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଏ ଜିନିଷ ଗୁଡ଼ାକ ପିଲାମାନଙ୍କୁ ଭାରି ଭଲ ଲାଗେ। ଅଣ୍ଡା ତରକାରୀ ଛୋଟ ପିଲାମାନଙ୍କୁ ଭାରି ଫେଭରାଇଟ୍। କିନ୍ତୁ ଏ ଅଣ୍ଡା ତରକାରୀ ଆମେ ସହଜରେ ପ୍ରସ୍ତୁତ କରିଥାଉ। ପ୍ରସ୍ତୁତ କରିବା ପାଇଁ କିଛି କଥା ନାହିଁ, କିନ୍ତୁ ମାର୍କେଟରୁ ଆଣିଲା ବେଳେ ଦେଖି ଚାହିଁ ଆଣିବେ। ଆମେ ଥରେ ଠକରେ ପଡ଼ିଥିଲୁ। ଅଣ୍ଡା ଆଣି ଘରେ ଅମଲେଟ୍ କରିବା ବେଳେ ଅଣ୍ଡାର ଭିତର କେଶରଟି ନିହାତି ଧଳା ଅଂଶ ଦେଖାଯାଉଥିଲା ଏବଂ ସତେ ଯେମିତି ପୂଜ ଭଳି ତାକୁ ଫଟେଇ ଦେଲାକୁ ଦେଖାଗଲା। ଆମକୁ ଖାଇବା ପାଇଁ ଅତି ଅପରିଷ୍କାର ଏବଂ ଖରାପ ଲାଗିବାରୁ ତାକୁ ଆମେ ଫୋପାଡ଼ି ଦେଇଥିଲୁ। ତଥାପି ମୁଁ ଗୋଟିଏ ପିସ୍ ଚାଖି ଦେଖିଲି, ତାହା ରବର ଭଳି ଲାଗିଲା। ଘରେ ଗାଳି ଖାଇବାରୁ ଲୋଭ ନକରି ତାକୁ ଫୋପାଡ଼ି ଦେଲି। ଏବେ ଦେଖନ୍ତୁ, ଏଇଟା ଭଲ ଦୋକାନରୁ ପଚାରିକି ଅଣ୍ଡା ଅଣାହେଇଛି। ଏହାକୁ ମୁଁ ଭଲ ଭାବରେ ସିଝେଇ ଦେଲି। ସିଝେଇଲା ବେଳେ ଟିକେ ଲୁଣ ଦେଇ ଦେଇଥିଲି, ତେଣୁ ଖୋଳପା ଗୁଡ଼ାକ ଠିକ୍ ଭାବରେ ସହଜରେ ଛାଡ଼ି ପଡ଼ିଲା। ଅଣ୍ଡା ଗୁଡ଼ାକ ଛଡ଼େଇ ରଖିଦେଲା ପରେ ମୁଁ ସବୁ ଜିନିଷ, ପିଆଜ, ଟମାଟୋ, ମସଲା ରେଡ଼ି କରିଦେଲି। ଆଉ ତେଲ ପକାଇ ସେଥିରେ ସବୁ ଅଣ୍ଡା ଗୁଡ଼ାକ କଣା କରିଦେଲି। କଣା କରିଦେଲେ ତେଲ ଭେଦିବ ଆଉ ଭଲ ଭାବରେ ସେଗୁଡ଼ାକ ଛାଣି ହେଇଯିବ। ଛାଣି ହେଇସାରିଲା ପରେ ଭିତରେ ତେଲ ଭେଦି ଯେତେବେଳେ ନାଲି ନାଲି ହୋଇ ଭଜା ହେଇଯିବ, ତା'ର କଞ୍ଚା ଅଂଶ ରହିବ ନାହିଁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ତାକୁ ମୁଁ ପ୍ଲେଟ୍ରେ ନେଇ ଆସିଲି। ଏବେ ଜିରା ପକାଇ ରସୁଣ ପକାଇଦେଲି। ତାପରେ ପିଆଜ ପକାଇ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଟମାଟୋ ପକାଇ ତାକୁ ଟିକେ ସିଝେଇ ଦେଲି। ସିଝିଗଲା ପରେ ଏଥିରେ ପାଣି ଟିକେ ଦେଇ ତାକୁ ଗରମ ମସଲା ଏବଂ ଅଣ୍ଡା ମସଲା ମଧ୍ୟ ଥିଲେ ଦେଇପାରିବେ। ମୁଁ ଦେଇକି ତାକୁ କ'ଣ କଲି ନା, କଞ୍ଚା ଲଙ୍କା ଟିକେ ଦେଇ ଭଲ ବାସ୍ନା ହେବା ପାଇଁ ଭଲ ଭାବରେ ଗୋଳେଇ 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 ତା'ର ଗ୍ରେଭି ପ୍ରସ୍ତୁତ କରିଦେଲି। ଏବେ ଦେଖନ୍ତୁ, ଅଣ୍ଡାରେ ପାଣି ଦେଇ ତାକୁ ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେବି। ସିଝିବା ପାଇଁ ଛାଡ଼ିଦେଲେ କ'ଣ ହେବ, ସେ ଭିତରେ ମସଲା ପାଣି ଗୁଡ଼ାକ ଭେଦିଗଲେ ତା'ର ସ୍ୱାଦ ଦ୍ୱିଗୁଣିତ ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଏବେ ତାକୁ ସର୍ଭ କରିଦେବା। କି ସୁନ୍ଦର!